ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ କ୍ଲାସେସ୍କୁ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ୁଥିଲେ ରାଜା ଦଶରଥ କିଭଳି ଭାବରେ ପଶୁମଣିକୁ ବା ପରଶୁରାମଙ୍କୁ ବୁଝାଉଛନ୍ତି ବା ପ୍ରବର୍ତ୍ତାଉଛନ୍ତି। ଅତି ଚମତ୍କାର ଭାବରେ ତାଙ୍କୁ ବୁଝାଉଛନ୍ତି ଯେ ତୁ ହେଉଛୁ ଦୟା, ଧର୍ମ, ସହନଶୀଳତାର ଶ୍ରେଷ୍ଠ, ତୁ ହେଉଛୁ ଯୋଗାଚାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ, ତୁ ତପି, ତୁ ହେଉଛୁ ବ୍ରହ୍ମ ଋଷି। ତେଣୁ ଅନେକ ପ୍ରକାରେ ତାଙ୍କୁ ପ୍ରବର୍ତ୍ତାଇଛନ୍ତି। ତେଣୁ ପୁନର୍ବାର କହୁଛନ୍ତି କ'ଣ ନା, ବ୍ରହ୍ମେଣ ବ୍ରହ୍ମ ତୁ ଯୋଗେଣ ଯୋଗେଶ୍ୱର। ତୁ ହେଉଛୁ ବ୍ରହ୍ମେଣ ବ୍ରହ୍ମ, ଅର୍ଥାତ୍ ବ୍ରାହ୍ମଣମାନଙ୍କ ମଧ୍ୟରେ ତୁ ହେଉଛୁ ବ୍ରହ୍ମ ଶ୍ରେଷ୍ଠ, ଯୋଗେଣ ଯୋଗାଚାରୀମାନଙ୍କ ମଧ୍ୟରେ ତୁ ହେଉଛୁ ଶ୍ରେଷ୍ଠ, ତୁ ହେଉଛୁ ଯୋଗେଶ୍ୱର। ଏବଂ କ୍ଷତ୍ରିଭୂତ ପଣେ ଅଟୁ ତୁ ଚକ୍ରଧର, କ୍ଷତ୍ରିୟମାନଙ୍କ ମଧ୍ୟରେ ତୁ ହେଉଛୁ ଚକ୍ରବର୍ତ୍ତୀ ବା ଚକ୍ରଧର। ଏଇ ଚକ୍ରଧର ମଧ୍ୟ କହିଲେ ଆମେ କାହାକୁ ବୁଝିବା ନା ବିଷ୍ଣୁକୁ ବୁଝୁଛେ। ଚକ୍ରଧର ଯିଏ ଚକ୍ରକୁ ଧାରଣ କରିଛନ୍ତି, ଚକ୍ରଧର ବିଷ୍ଣୁ। ତେଣୁ ତୁ ବିଷ୍ଣୁଙ୍କ ସହିତ ସମକକ୍ଷ ବୋଲି ମଧ୍ୟ ଏଠି କାହାକୁ କୁହାଯାଉଛି ନା ପରଶୁରାମଙ୍କୁ କହୁଛନ୍ତି। କିଏ? ଦଶରଥ। ମୋହର ଉତ୍ସବ ଯେ ପୁତ୍ରଙ୍କର ବିବାହ, ଦୟାକରି ଦେଖି ଅଇଲୁ ତୁ ଅଭା। ତେଣୁ ଏ ପ୍ରକାର ଯେତେବେଳେ ପ୍ରବର୍ତ୍ତାଇଛନ୍ତି, ତାପରେ କହୁଛନ୍ତି କ'ଣ ନା, ମୋହର ଉତ୍ସବ ଯେ ପୁତ୍ରଙ୍କର ବିବାହ। ଏଇ ଯେଉଁ ମୋର ଉତ୍ସବ, ମହା ଆନନ୍ଦରେ ମୁଁ ଉତ୍ସବ ପାଳୁଛି ମୋ ପୁତ୍ରଙ୍କର, ମୋର ଚାରି ପୁତ୍ରଙ୍କର ଯେଉଁ ବିବାହ କାର୍ଯ୍ୟ ଆଜି ମୁଁ ମହା ଆନନ୍ଦରେ ପାଳନ କରୁଛି, ସେଇ ଉତ୍ସବକୁ ଦେଖିବା ପାଇଁ ତୁ କ'ଣ ଆସିଛୁ କି? ଦୟାକରି ଦେଖି ଅଇଲୁ ଅବା। ସତେ ଅବସ୍ଥା ସେଇ ମୋର ଉତ୍ସବରେ ଦେଖିବା ପାଇଁ ତୁ ଆସିଛୁ କି? ଏ କଥାକୁ କବି ଦଶରଥଙ୍କ ମୁଖରେ କହୁଛନ୍ତି। ତାହେଲେ ଏ କଥା ଯେତେବେଳେ କହିଛନ୍ତି, ପଶୁମଣି କ'ଣ କହୁଛନ୍ତି ନା, ଶୁଣି ରୋଷ ଭରେ ହସଇ ପଶୁ ପାଣି, ଶୁଣି ରୋଷ ଭରେ ହସଇ ପରଶୁ ପାଣି। ପରଶୁ ପାଣି କିଏ ନା ପରଶୁ ଅର୍ଥ ହେଉଛି କ'ଣ ନା କୁରାଢ଼ୀ। ପରଶୁ ଅର୍ଥ କୁରାଢ଼ୀ, ପାଣି ଅର୍ଥ ହେଉଛି ହାତ ବା କର। ତେଣୁ ଯିଏ ହାତରେ କୁରାଢ଼ୀ ଧରିଛନ୍ତି ତାଙ୍କୁ କୁହାଯାଉଛି ପଶୁପାଣି। ତାହେଲେ ପଶୁପାଣି କିଏ ନା ଫାରସା ଧରିଛନ୍ତି କିଏ? ପରଶୁରାମ। ତାହେଲେ ଏଠି ପଶୁପାଣି ହେଉଛନ୍ତି କିଏ ନା ପରଶୁରାମ। ତେଣୁ ଶୁଣି ରୋଷ ଭରେ କ୍ରୋଧ ଭରରେ କହୁଛନ୍ତି, ପୁଣି ହସୁଛନ୍ତି କ'ଣ ନା, ଏଥ କୋଟି ଅଇଲି ବୀରତୁର ଶୁଣି। ହେ ରାଜା, ମୁଁ ଏଥକୁ ବା ଏଇ ଜାଗାକୁ ଆସିଛି କାହିଁକି ନା ବୀରତୁର ଶୁଣି, ବୀରତୁର ବାଦ୍ୟ ଶୁଣି। କେଉଁ ମହାପ୍ରତାପୀ ରାଜା ଆଜି ନିଜର ଗର୍ବ ଅହଙ୍କାର ଦେଖାଉଛି ବୀରତୁର ବାଦ୍ୟ ବଜାଇ, ତେଣୁ ମୁଁ ସେଥିଲାଗି ଅଇଛି। ଏ ମହି ମଣ୍ଡଳେ ତୁ ଅଟୁ ମହାରାଜା, ମୋହର ଆଗେ ଆସି ବଜାଇଲୁ ବାଜା। ତେଣୁ ପରଶୁରାମ କହୁଛନ୍ତି, ଏ ମହିମଣ୍ଡଳରେ ବା ଏଇ ଧରାପୃଷ୍ଠରେ ତୁ ହେଉଛୁ କ'ଣ ମହାରାଜା, ତୋ ସମକକ୍ଷ ଆଉ ରାଜା କେହି ନାହାନ୍ତି। ତେଣୁ ତୁ ଅଟୁ ମହାରାଜା, ତୁ ମହାପରାକ୍ରମୀ ରାଜା, ମୋହର ଆଗେ ଆସି ବଜାଇଲୁ ବାଜା। ତେଣୁ ମୋହର ଆଗରେ ଆସି କ'ଣ ବଜାଉଛୁ? ବାଜା ବଜାଉଛୁ। କେଉଁ ବାଜା ନା ବୀରତୋର ବାଜା ବଜାଉଛୁ। ତେଣୁ ତୋର ଗର୍ବ ଅହଙ୍କାର ବଢ଼ିଗଲାଣି, ସେଥିଲାଗି ତୁ କ'ଣ ବଜାଉଛୁ। ତେଣୁ ଆହୁରି କ'ଣ କହୁଛନ୍ତି? ତୋ ତହୁଁ କ୍ଷତ୍ରିକେ ଅଛି ଆଉ ଆନ, ଅତି ବଡ଼ ରାଜା ତୁ ଅଯୋଧ୍ୟା ରାଜନ। ତେଣୁ ତୋ ତହୁଁ, ତୋତେ ଛାଡ଼ିଦେଲେ କ୍ଷତ୍ରିକରେ, କ୍ଷତ୍ରିୟମାନଙ୍କ ମଧ୍ୟରେ ଆଉ ରାଜା ନାହାନ୍ତି। ତେଣୁ ତୋତେ ଛାଡ଼ିଦେଲେ, ତୋ ତହୁଁ କ୍ଷତ୍ରିକେ ଅଛି ଆଉ ଆନ, ତୋତେ ଛାଡ଼ିଦେଲେ ଆଉ କ୍ଷତ୍ରିୟମାନଙ୍କ ମଧ୍ୟରେ ରାଜା ନାହାନ୍ତି। ଅତି ବଡ଼ ତୁ ସମସ୍ତଙ୍କ ଠାରୁ କ'ଣ ଅଛୁ? ଅତି ବଡ଼, ତୋର ବଂଶ ଅତି ବଡ଼, ଅତି ବଡ଼ ରାଜା ତୁ ଅଯୋଧ୍ୟା ରାଜନ। ତେଣୁ ତୁ ହେଉଛୁ ଅତି ବଡ଼, ସମଗ୍ର ଧରାପୃଷ୍ଠରେ ତୁ ବଡ଼ ରାଜା ବା ତୋର ବଂଶ ହେଉଛି ବଡ଼। ତେଣୁ ତୁ ହେଉଛୁ ଅତି ବଡ଼ ରାଜା, ଅଯୋଧ୍ୟା ରାଜନ, ଅଯୋଧ୍ୟା ନଗରର ରାଜା। ଆମେ ଜାଣିଛେ ଦଶରଥ ହେଉଛନ୍ତି କ'ଣ? ଅଯୋଧ୍ୟାର ରାଜା। ତେଣୁ ଏଇଭଳି ଭାବରେ ପରଶୁରାମ କାହାକୁ କହୁଛନ୍ତି ନା ଦଶରଥକୁ କହୁଛନ୍ତି। ପୁଣି କ'ଣ କହିଲେ ନା, ଯେତକ ରାଜା ଥିଲେ ମୃତ୍ୟୁ ପରେ, ସବୁ ଉତ୍ତମ ତୁ ଅଟୁ ନୃପବରେ। ତେଣୁ ଯେତେକ ରାଜା ଥିଲେ ମୃତ୍ୟୁ ପରେ, ଏ ଧରାପୃଷ୍ଠରେ ମର୍ତ୍ତ୍ୟପୁରରେ ଯେତେକ ରାଜା ଥିଲେ, ତେଣୁ ସମସ୍ତଙ୍କ ଠାରୁ ତୁ ଅଛୁ କ'ଣ ଉତ୍ତମ ବା ଭଲ। ତେଣୁ ସମସ୍ତଙ୍କ ଠାରୁ ଉତ୍ତମ ତୁ, ଭଲ ନୃପବର। ହେ ନୃପବର, ହେ ରାଜା, ତୁ ହେଉଛୁ ସମସ୍ତଙ୍କ ଠାରୁ ଭଲ। ମାତ୍ର କାହିଁକି ତୁ ଏଭଳି ଭାବରେ ନିଜର ଗର୍ବ ଅହଙ୍କାର ଦେଖାଉଛୁ? ତେଣୁ ବୀର ତୁର ବଜାଇ ସାଧୁ ଅଛ ମହି, ରବି ତଳେ ସମ ନହିବେ ତୋତେ କେହି। ଆଜ ପରୀକ୍ଷା କରିବା ନା ତୋହର ଏ ବଳ, ପଶୁ ଘାଏ ମୁଣ୍ଡ ହୋଇବ ବେନି ଫାଳ। ତେଣୁ ବୀରତୁର ବଜାଇ ସାଧୁ ଅଛ ମହି, ତୁ କ'ଣ ଆଜି ବୀରତୁର ବଜାଇକି ନିଜକୁ ଗର୍ବ ଅହଙ୍କାର ଦେଖାଉଛୁ କି?
କହୁଛୁ, ଏ ତୋ ଭଳିଆ ରାଜା ଆଉ କେହି ନାହାନ୍ତି, ଏଇଭଳି ଯେଉଁ ପରାକ୍ରମୀ ଦେଖାଉଛୁ କି? ବୀର ତୁର ବଜାଇ ସାଧୁ ଅଛ ମହି। ମହି ଅର୍ଥ ହେଉଛି କ'ଣ? ଧରାପୃଷ୍ଠ ବା ପୃଥିବୀ। ରବି ତଳେ ସମ ନହିବେ ତୋତେ କେହି। ରବି ହେଉଛନ୍ତି କିଏ? ସୂର୍ଯ୍ୟ। ତେଣୁ ସୂର୍ଯ୍ୟବଂଶ ବୋଲି ଆମେ ଜାଣିଛେ। ତେଣୁ ରବି ତଳେ କହିଲେ ଏଠି ଆମେ ପୃଥିବୀକି ବୁଝିବା। ତେଣୁ ପୃଥିବୀ କ୍ଷେତ୍ରରେ ତୋ ଭଳିଆ ବା ତୋ ଭଳି ରାଜା, ତୋ ସହିତ ସମାନ ହେଲା ଭଳିଆ ରାଜା ଆଉ କେହି ନାହାନ୍ତି। ରବି ତଳେ ସମ ନୋହିବେ ତୋତେ କେହି। କୌଣସି ରାଜା, କୌଣସି କ୍ଷତ୍ରିୟ ରାଜା ତୋ ସହିତ ସମାନ ହେବେ ନାହିଁ। ଆଜ ପରୀକ୍ଷା କରିବା ନା ତୋହର ଏ ବଳ। ତେଣୁ ଆଜି ପରୀକ୍ଷା କରିନେବା। ଏଇ ଯେଉଁ ଆତ୍ମ ବଡ଼ିମା ଦେଖାଉଛୁ, ଗର୍ବ ଅହଙ୍କାର ଦେଖାଉଛୁ, ତାହେଲେ ଆଜି ପରୀକ୍ଷା କରିଦେବା। ଆଜ ପରୀକ୍ଷା କରିବା ନା ତୋହର ଏ ବଳ, ପଶୁ ଘାଏ ମୁଣ୍ଡ ହୋଇବ ବେନିଫାଳ। ତାହେଲେ ଆଜି ପରୀକ୍ଷା କରିବା ଏବଂ ମୁଁ ପଶୁଘାତରେ ତୋର ମୁଣ୍ଡକୁ ବେନିଫାଳ କରିଦେବି। ବେନିଫାଳ ଅର୍ଥ କ'ଣ କରିବି ନା ଦୁଇ ଫାଳ କରିଦେବି। ବେନି ଅର୍ଥ ଆମେ ଜାଣିଛେ ଦୁଇ, ତେଣୁ ବେନିଫାଳ ବା ଦୁଇ ଫାଳ କରିଦେବି। ତେଣୁ ଶରୀରର ମୁଣ୍ଡକୁ ଅଲଗା କରିଦେବି। ତୋତେ ସେ ବୋଲିବା ତୁ ହୋ ବଡ଼ାଇ ନୃପତି, ସରି, ତେବେ ସେ ବୋଲିବା ତୁ ହୋ ବଡ଼ାଇ ନୃପତି, ଏହା ସାମାନ୍ୟ ନାହିଁ କେହି କ୍ଷତ୍ରି। ତେଣୁ ତେବେ ତୁ ଜାଣିବା ଯେ ତୁ କେଡ଼େ ବଡ଼ ନୃପତି, ତୋର କେଡ଼େ ବଡ଼ ଆତ୍ମବଡ଼ିବା ଅଛି, ଏ ମହି ତଳେ ତୁ ବୀରତୁର ବାଜ ବଜାଇବୁ। ତାହେଲେ ତେବେ ସେ ବୋଲିବା ତୁ ହୋ ବଡ଼ାଇ ନୃପତି, ଏହା ସାମାନ୍ୟ ନାହିଁ କ୍ଷତ୍ରି। ତେଣୁ ତୋ ସହିତ ସମାନ ହେବା ଭଳିଆ ରାଜା ଆଉ କେହି ନାହାନ୍ତି ଏ କ୍ଷତ୍ରି ବା କ୍ଷତ୍ରିୟପଣରେ, ଏହି ଧରାପୃଷ୍ଠରେ। ତେଣୁ ତୋ ଭଳିଆ ରାଜା ଆଉ କେହି ନାହାନ୍ତି। ତେଣୁ ଏଇ ତୋ ସହିତ ଆଜି ପଶୁଘାତରେ ତୋର ବେନିଫାଳ କଲା ପରେ ତୋର ବଡ଼ିମା ଆମେ ଦେଖିବାକୁ ପାଇବା। ତାପରେ କହୁଛନ୍ତି କ'ଣ ନା, ସଦାଶିବର ଧନୁ ଭାଙ୍ଗିଲା ଯେବଣ ହିଁ ପୁତ୍ର, ସେ ତୋହର କାହିଁ ବୋଲି ବୋଇଲେ ଭୃଗୁଗତ। ସଦାଶିବ ଧନୁ ଭାଙ୍ଗିଲା ଯେବଣ ହିଁ ପୁତ୍ର। ସଦାଶିବର ଧନୁ, ତାହେଲେ ସଦା ଶିବ। ତେଣୁ ସଦା ଅର୍ଥ କ'ଣ ନା ସର୍ବଦା, ଶିବ ଅର୍ଥ ହେଉଛି ମଙ୍ଗଳମୟ। ତେଣୁ ସର୍ବଦା ଯିଏ ମଙ୍ଗଳମୟ, ଧରାପୃଷ୍ଠକୁ ମଙ୍ଗଳମୟ କରିଥାନ୍ତି, ତାଙ୍କର ଧନୁକୁ ଭାଙ୍ଗିଲା କେଉଁ ପୁତ୍ର? ତୋର କେଉଁ ପୁତ୍ର, ଯେଉଁ ପୁତ୍ର ତାଙ୍କର ଧନୁକୁ ଭଗ୍ନ କରିଛି ବା ଭାଙ୍ଗିଛି, ସେ ତୋହର କାହିଁ ବୋଲି ବୋଇଲେ ଭୃଗୁଗତ। ଭୃଗୁଗତ ଅର୍ଥ ହେଉଛି କ'ଣ ନା ଆମେ ଜାଣିଛେ ଭୃଗୁବଂଶ ବା ଭୃଗୁ ଋଷିଙ୍କ ବଂଶରେ ଜନ୍ମ ଲାଭ କରିଥିବାରୁ ତେଣୁ ହେଉଛନ୍ତି ଭୃଗୁବଂଶ। ତେଣୁ ସେ ତୋହର ପୁତ୍ର କାହିଁ ବୋଲି ବୋଇଲେ ଭୃଗୁଗତ। ଭୃଗୁଗତ କହିଲେ ଏଠି କାହାକୁ କୁହାଯାଉଛି ନା ପରଶୁରାମଙ୍କୁ କୁହାଯାଉଛି। ତାପରେ କହୁଛନ୍ତି କ'ଣ ନା, ତାହାର ବଳେ ସେ ବଜାଉ ବୀର ତୁର, କାହିଁ ଅଛି ପୁତ୍ର ତୋ ଦେଖିବା ନୃପବର। ତେଣୁ ତାହାର ବଳେ ସେଇ ଆତ୍ମବଡ଼ିମା ଦେଖାଉଛି, ମୁଁ ଶିବ ଧନୁ ଭାଙ୍ଗି ଦେଇଛି ବୋଲି ଯେଉଁ ଆତ୍ମବଡ଼ିମା ଦେଖେଇକି ଆଜି ବୀର ତୁର ବାଦ୍ୟ ବଜାଉଛି, ତେଣୁ କାହିଁ ସେ ପୁତ୍ର, କାହିଁ ସେ ପୁତ୍ର ତ ଦେଖିବା ନୃପବର। ସେ ପୁତ୍ରକୁ ଡାକ, ଆଜି ମୁଁ ଦେଖିବି। ଏତେ ବୋଲି ପଶୁ ଦଣ୍ଡେ ଯାଇ ପଶଇ, ଯେଣେ ଯିବ ତେଣେ ଦଣ୍ଡ ଭଗ୍ନ ଦିଶଇ। ତେଣୁ ଏତେ କହିକି ବୋଲି କ'ଣ କଲେ ନା ପରଶୁରାମ ଦଣ୍ଡେ ଯାଇ ପଶୁଛନ୍ତି। କେଉଁଠି ନା ସୈନ୍ୟ ଛାଉଣିମାନଙ୍କ ମଧ୍ୟରେ ପଶୁଛନ୍ତି। ଦଣ୍ଡେ ଯାଇ ପଶଇ, ଯେଣେ ଯିବ ତେଣେ ଦଣ୍ଡ ଭଗ୍ନ ଦିଶଇ। ତେଣୁ ପରଶୁରାମ ଏଇ କଥା କହିକି ଯେତେବେଳେ ଆଗକୁ ମାଡ଼ି ଯାଇଛନ୍ତି, ତେଣୁ ସଦାଶିବ କ'ଣ ହେଇଛି ନା ସବୁଆଡ଼େ ଦଣ୍ଡ ଭଗ୍ନ ହେଇଯାଉଛି। ସବୁଆଡ଼େ କ'ଣ ହେଇଛି? ପଳାଉଛନ୍ତି, ସୈନ୍ୟ ସାମନ୍ତ ଡରିକି ପଳାଉଛନ୍ତି। ଏବଂ ପଳାଇଯିବା ସମୟରେ କ'ଣ କହୁଛନ୍ତି? ରଥ ଗଜ ଅଶ୍ୱେ ପାଇକେ ପଳାନ୍ତି। ତେଣୁ କେଉଁ କେଉଁମାନେ ଯାଉଛନ୍ତି ନା ରଥାରୋହୀ ଯାଉଛନ୍ତି, ଗଜାରୋହୀ ଯାଉଛନ୍ତି, ଅଶ୍ୱାରୋହୀ, ପାଇକେ ଯେ ପଦାଧିତ। ତେଣୁ ରଥ ଗଜ ଅଶ୍ୱେ ପାଇକେ ପଳାନ୍ତି। ତେଣୁ ସମସ୍ତେ ଭୟରେ ପଳାଉଛନ୍ତି। ଦୃଷ୍ଟି ପସର ପ୍ରାୟ କେହି ନ ରୁହନ୍ତି। ତେଣୁ ଦୃଷ୍ଟି ପସର ଅର୍ଥ ହେଉଛି କ'ଣ ନା ତାଙ୍କର ଆଖି ଦେଖାଗଲା ବା ତାଙ୍କ ଆଖିକୁ ଦୃଷ୍ଟି ଗଲା ଭଳିଆ, ତାଙ୍କ ଆଖି ଆଗରୁ ସମସ୍ତେ ଡରିକି ପଳାଉଛନ୍ତି, ସମସ୍ତେ ଡରିକରି ପଳାଉଛନ୍ତି। କେବଳଇ କୋଠାର ନ ପିଟଇ ପୁଣି, କେବଳଇ ନ ପୁଣ ପକାଇ ଶିର ହାଣି। ତେଣୁ କେବଳଇ କିଏ ବୋଲୁଛି କ'ଣ ନା କୋଠାର ଫାରସାରେ ମୋତେ ନ ପିଟଇ ପୁଣି, ମୋତେ ପିଟି ନ ପକାଅ। ଆଉ କିଏ କହୁଛି କେବଳଇ ନ ପୁଣ ପକାଇ ଶିର ହାଣି। କିଏ ବୋଲୁଛି ମୋର ଶିରକୁ ନ ହାଣ। କେବଳଇ ନ ପୁଣ ନୟନେ ଦହଇ ଦଣ୍ଡ, କେବଳଇ ଫୁଣ ନ କାଟଇ ମୁଣ୍ଡ। ତେଣୁ କିଏ ବୋଲୁଛି ତମ ନୟନରେ ମୋର ମୋତେ ଦହନ କରେ ନାହିଁ। ଦହଇ ଅର୍ଥ ଦହନ ବା ଜାଳିଦେବା। ଦହଇ ଅର୍ଥ କ'ଣ? ଜାଳିଦେବା। ତେଣୁ ଜାଳି କରି ମୋତେ ଦଣ୍ଡ ଦିଅ ନାହିଁ। କିଏ କହୁଛି ମୋର ମୁଣ୍ଡକୁ କାଟ ନାହିଁ। ଏହିପରି ଭାବରେ ସମସ୍ତେ ନିଜର ହାହାକାର ସୃଷ୍ଟି କରିଛନ୍ତି। କେବଳଇ ଆହ ଆଜ ନେବ ପ୍ରାଣ, ଭେଟ ପଡ଼ିଲା ଯହୁଁ ଦ୍ୱିତୀୟ ଯମରାଣ। ତେଣୁ କିଏ କହୁଛି ଆଜି ନିଶ୍ଚୟ ପ୍ରାଣ ଯିବ।
କେ ବୋଲଇ ଆହୋ ଆଜ ନେବ ପ୍ରାଣ, ଆଜି ନିଶ୍ଚୟ ପ୍ରାଣ ଯିବ ବା ପ୍ରାଣ ନେବ। କାହିଁକି ନା ଭେଟ ପଡ଼ିଲା ଯହୁଁ ଦ୍ୱିତୀୟ ଯମରାଣ। ଆଜି କାହାର ଭେଟ ପଡ଼ିଛି ନା ଦ୍ୱିତୀୟ ଯମରାଜଙ୍କର, ଯମରାଣ ବା ଯମରାଜ, ଦ୍ୱିତୀୟ ଯମରାଜଙ୍କର ଆଜି ଭେଟ ପଡ଼ିଛି। ତେଣୁ ଯମରାଜଙ୍କ ସହିତ ଆଜି ସାକ୍ଷାତ ହେଇଯାଇଛି, ତାହେଲେ କ'ଣ ହେବ ନା ମୃତ୍ୟୁ ହେବ। ତେଣୁ ମୃତ୍ୟୁ ସୁନିଶ୍ଚିତ ବୋଲି ସୈନ୍ୟ ସାମନ୍ତମାନେ ଡରିକି ପଳାଉଛନ୍ତି। ପଳାବନ୍ତୀ ସୈନୀ ପଛକୁ ନ ଚାହିଁ, ଝାଡ଼ ବାଡ଼ ଓହାଡ଼େ ରହୁଛନ୍ତି ଯାଇ। ତେଣୁ ପଳାବନ୍ତୀ ସୈନୀ, ସମସ୍ତେ କହୁଛନ୍ତି ପଳାବନ୍ତୀ ସୈନୀ ପଛକୁ ନାହିଁ ନ ଚାହିଁ, କେହି ଆଉ ପଛକୁ ଚାହୁଁନାହାନ୍ତି। ଯେତେ ସବୁ ସୈନୀ ଥିଲେ, ରଥାରୋହୀ, ଗଜାରୋହୀ, ଅଶ୍ୱାରୋହୀ, ପଦାଧିକ ଯେତେ ସବୁ ଥିଲେ, ସମସ୍ତେ କହୁଛନ୍ତି ଭୟରେ ଦୌଡ଼ୁଛନ୍ତି, କେହି ଆଉ ପଛକୁ ଚାହୁଁନାହାନ୍ତି। ସୈନୀ ପଛକୁ ନ ଚାହିଁ ଝାଡ଼ ବାଡ଼ ଓହାଡ଼େ ରହୁଛନ୍ତି ଯାଇ। ଝାଡ଼ ବାଡ଼ ଅର୍ଥ ହେଉଛି କ'ଣ ନା ବୁଦାବୁଦିଆ ସ୍ଥାନ ବା ବୁଦୁବୁଦିଆ ସ୍ଥାନ, ଯେଉଁଟାକୁ ଆମେ କହୁଛେ ବୁଦା ବୁଦା ଗଛଲତା ହୋଇଥାଏ, ସେଇ ବୁଦାବୁଦିଆ ଓହାଡ଼େ ବା ଝାଡ଼ ବାଡ଼ ଓହାଡ଼େ ବା ତାର ପଛପଟେ ବୁଦୁବୁଦିଆ ସ୍ଥାନର ବା ଗଛ ଆଢ଼ୁଆରେ ବୁଦୁବୁଦିଆ ଗଛ ଯେଉଁ ହେଇଛି, ସେଇ ବୁଦୁବୁଦିଆ ଗଛ ବା ଘଞ୍ଚ ଗଛମାନଙ୍କ ମଧ୍ୟରେ ଯାଇକି କହୁଛନ୍ତି ରହୁଛନ୍ତି ବା ଲୁଚୁଛନ୍ତି, ସମସ୍ତେ ଲୁଚୁଛନ୍ତି। ତେଣୁ ତାପରେ ଲୁଚିବା ପରେ କ'ଣ ହେଇଛି ନା ବଶିଷ୍ଠ ବିଶ୍ୱାମିତ୍ର ଦଶରଥ ରାୟ, ବଶିଷ୍ଠ କୁଳଗୁରୁ ବଶିଷ୍ଠ, ବିଶ୍ୱାମିତ୍ର ମହାମୁନି ବିଶ୍ୱାମିତ୍ର, ଦଶରଥ ରାୟ, ରାୟ ଅର୍ଥ ହେଉଛି ରାଜା, ଦଶରଥ ରାଜା। ଯେଣେ ଯାଏ ପଶୁ ତେଣେ ସେ ଗୋଡ଼ାଏ। ତେଣୁ ଯେଣେ ଯାଉଛନ୍ତି ପରଶୁରାମ ଯୁଆଡ଼େ ଯାଉଛନ୍ତି ତାଙ୍କ ପଛେ ପଛେ ଏ ଗୋଡ଼ାଉଛନ୍ତି ତିନିହେଁ। କିଏ କିଏ ନା ବଶିଷ୍ଠ, ବିଶ୍ୱାମିତ୍ର, ଦଶରଥ ରାଜା। ଏମାନେ କ'ଣ କରୁଛନ୍ତି ନା ତାଙ୍କ ପଶୁମଣି ବା ପରଶୁରାମ ଯୁଆଡ଼େ ଯାଉଛନ୍ତି ତାଙ୍କ ପଛେ ପଛେ ଗୋଡ଼ାଉଛନ୍ତି। ଶ୍ରୀରାମ ସନ୍ନିଧେ ମିଳିଲା କ ଯାଇ, ପ୍ରଭୁ ଉଭାରିଲା କୋପମୁଖ ହୋଇ, ଦଶରଥ ରାଜା ହୋଇଲା କ ଆଗ, ଭୂକ୍ଷେତ୍ରୀ ବର ତୁ ଛାଡ଼ ଛାଡ଼ ରାଗ। ଅପୁତ୍ରିକ ପୁତ୍ର ମାରିବ କେବଳ ସଧ୍ୟେ, ନିନ୍ଦା ପାଇବ ନା ତ୍ରୈଲୋକ୍ୟର ମଧ୍ୟେ। ସୂର୍ଯ୍ୟବଂଶ ତୋତେ ନୁହଁ ନା ଦୋଷୀ, କିମ୍ପାଇଁ ପୁତ୍ରକୁ ମୋର ପକାଇବୁ ନାଶି। ତେଣୁ ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି କାହାଙ୍କ ପାଖରେ? ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ରାମଚନ୍ଦ୍ରଙ୍କ ସନ୍ନିଧେ, ସନ୍ନିଧ୍ୟ ତ ସମ୍ମୁଖରେ, ସନ୍ନିଧ୍ୟ ତ କ'ଣ ସମ୍ମୁଖରେ। ତେଣୁ ଶ୍ରୀରାମଙ୍କ ସନ୍ନିଧେ ମିଳିଲା ଯାଇ କିଏ ମିଳିଲେ ନା ପରଶୁରାମ ଯାଇକି ମିଳିଗଲେ। ପଶୁ ଉଭାରିଲା କୋପମୁଖ ହୋଇ। ତାହେଲେ କିଭଳି ଭାବେ ରାମଚନ୍ଦ୍ରଙ୍କ ଆଗରେ ହେଇଛନ୍ତି ନା କୋପମୁଖ, କ୍ରୋଧାଦିତ୍ୟ ବା କ୍ରୋଧାଦିତ୍ୟ ହୋଇ ପହଞ୍ଚି ଯାଇଛନ୍ତି କେଉଁଠି ନା ଶ୍ରୀରାମଙ୍କ ଆଗରେ। ଦଶରଥ ରାଜା ହୋଇଲାକ ଆଗେ। ତାହେଲେ କ'ଣ କରୁଛି ନା ରାମଚନ୍ଦ୍ରଙ୍କ ଆଗରେ ଯାଇକି ଯେତେବେଳେ ପରଶୁରାମ ଯାଇକି ପହଞ୍ଚି ଯାଇଛନ୍ତି, ସେଠି ଦଶରଥ ରାଜା ଯାଇକି କ'ଣ ହେଉଛି ତାଙ୍କ ମଝିରେ ଠିଆ ହେଇପଡ଼ିଛନ୍ତି ବା ଆଗରେ ଠିଆ ହେଇଛି, ଶ୍ରୀରାମଙ୍କ ଆଗରେ ଯାଇକି ଠିଆ ହେଲେ। କ'ଣ ତାହେଲେ ଠିଆ ହେଇକି କ'ଣ କହିଛନ୍ତି ନା ଭୋ କ୍ଷତ୍ରି ବର ତୁ ଛାଡ଼ ଛାଡ଼ ରାଗ। ଭୋ କ୍ଷତ୍ରିବର, କ୍ଷତ୍ରିବର ତୁ ଛାଡ଼ ଛାଡ଼ ରାଗ। ଏଠି କାହାକୁ କହୁଛନ୍ତି ନା ପରଶୁରାମଙ୍କୁ କହୁଛନ୍ତି। କିଏ କହୁଛନ୍ତି ନା ଦଶରଥ କହୁଛନ୍ତି। ଭୋ କ୍ଷତ୍ରିବର, ହେ କ୍ଷତ୍ରିୟମାନଙ୍କ ଐରି, ହେ କ୍ଷତ୍ରିୟମାନଙ୍କ ମଧ୍ୟରେ ଚକ୍ରବର୍ତ୍ତୀ ରାଜା, ତୁ ଛାଡ଼େ, ତୁ କ'ଣ ନା ରାଗ ଛାଡ଼େ, ତୋ ରାଗକୁ, ତୋ କ୍ରୋଧକୁ ତୁ ଛାଡ଼, ତୁମେ ଛାଡ଼। ଅପୁତ୍ରିକ ପୁତ୍ର ମାରିବ କେବଳ ସଧ୍ୟେ। ଅପୁତ୍ରିକ ପୁତ୍ର, ତାହେଲେ ଅପୁତ୍ରିକ ପୁତ୍ର କ'ଣ ନା ଆମେ ଜାଣିଛେ ବହୁ ବର୍ଷ ଧରି ଦଶରଥ କ'ଣ ଥିଲେ ନା ଅପୁତ୍ରିକ ଥିଲେ, ତାଙ୍କର ପୁତ୍ର ସନ୍ତାନ ହେଉନଥିଲା। ଗୁରୁ ବଶିଷ୍ଠଙ୍କ ପରାମର୍ଶରେ ଏକ ଯଜ୍ଞର ଆୟୋଜନ କରିଥିଲେ, ସେଥିରୁ ଏକ ଦ୍ରବ୍ୟ ବାହାରିଥିଲା ଏବଂ ଏକ ପ୍ରସାଦ ବାହାରିଥିଲା, ଯାହାକୁ ତାଙ୍କର ତିନି ରାଣୀ କ'ଣ କରିଥିଲେ ନା ସେବନ କରିଥିଲେ ଏବଂ ଯାହାଦ୍ୱାରା ତାଙ୍କର ଚାରୋଟି ପୁତ୍ର ଜନ୍ମ ଲାଭ କରିଥିଲେ। ତୁମେମାନେ ମୋତେ ଦଶରଥଙ୍କ ତିନି ରାଣୀଙ୍କର ନାମ କମେଣ୍ଟ ବକ୍ସରେ ଲେଖିବ। ତାପରେ କ'ଣ ହେଲା ନା ନିନ୍ଦା ପାଇବ ନା ତ୍ରୈଲୋକ୍ୟ ମଧ୍ୟେ। ତେଣୁ ଏଇ ଯେଉଁ ଅପୁତ୍ରିକ ପୁତ୍ରକୁ ମୋର ମାରିବୁ କେଉଁ ସାଧ୍ୟ, କେଉଁ ସାଧ୍ୟ ତୁ ପାଇବୁ, କେଉଁ ପରାକ୍ରମ ବା ଉପାଧି ତୁ ପାଇବୁ? ସାଧ୍ୟ କେଉଁ ଅପୁତ୍ରିକ ପୁତ୍ର ମାରିବ କେବଳ ସାଧ୍ୟ, କେଉଁ ସାଧ୍ୟରେ ତୁ ମାରିବୁ, କେଉଁ ଯେଉଁ ଉଦ୍ଦେଶ୍ୟରେ ମାରିବୁ ବୋଲି କହୁଛନ୍ତି। ନିନ୍ଦା ପାଇବ ନା ତ୍ରୈଲୋକ୍ୟର ମଧ୍ୟେ। ତେଣୁ ତୁ ଯଦି ମୋର ଏଇ ଅପୁତ୍ରିକ ପୁତ୍ରକୁ ମାରିବୁ ତାହେଲେ କ'ଣ ହେବ? ନିନ୍ଦା ପାଇବୁ ତ୍ରୈଲୋକ୍ୟ। ତ୍ରୈଲୋକ୍ୟ କହିଲେ ତିନି ଲୋକ। ତ ତିନି ଲୋକ କ'ଣ ନା ସ୍ୱର୍ଗୀୟ, ମର୍ତ୍ତ୍ୟ, ପାତାଳ। ତେଣୁ ତିନି ଲୋକରେ ତୁ କ'ଣ ପାଇବୁ ନା ନିନ୍ଦା ପାଇବୁ ବୋଲି କହୁଛନ୍ତି। ଆଉ କ'ଣ କହୁଛନ୍ତି ନା ସୂର୍ଯ୍ୟବଂଶ ତୋତେ ନୁହଁ ନା ଦୋଷୀ।
ରାଏ, ସୂର୍ଯ୍ୟ ବଂଶ ତୋତେ ନୁହେଁ ନା ଦୋଷୀ, କିମ୍ପାଇ ପୁତ୍ରକୁ ମୋର ପକାଇବୁ ନାଶି। ତେଣୁ ସୂର୍ଯ୍ୟବଂଶ ତୋ ସହିତ ତ କେବେ ଦୋଷ କରିନାହିଁ, ସୂର୍ଯ୍ୟବଂଶ ତୋ ସହିତ କେବେ ଦୋଷ କରିନାହିଁ, କିମ୍ପାଇଁ ପୁତ୍ରକୁ ମୋର ପକାଇବୁ ନାଶି? କାହିଁକି ମୋର ଏଇ ପୁତ୍ରକୁ, ମୋର ଯେଉଁ ଅପୁତ୍ରିକ ପୁତ୍ର ବା ମୋର ଅନ୍ତିମ ସମୟରେ ଯେଉଁ ପୁତ୍ର ସନ୍ତାନ ଜାତ ହୋଇଛି, କାହିଁକି ତୁ ତାକୁ ନାଶ କରିବୁ? କାହିଁକି ବି ମୋର ପୁତ୍ରକୁ ନାଶିବୁ? ନାଶିବୁ ମାନେ ମାରିବୁ। ଏ କଥାକୁ କହୁଛନ୍ତି କିଏ ନା ଦଶରଥ କହୁଛନ୍ତି। କାହାକୁ ନା ପରଶୁରାମଙ୍କୁ କହୁଛନ୍ତି। ତାପରେ କ'ଣ କଲେ ନା ଏହାକୁ ମାଇଲେ ଏହାଠାରୁ ବଂଶ ସରଇ। ତେଣୁ ଏହାକୁ ମାଇଲେ, ଯଦି ତୁ ଏଇ ପୁତ୍ରକୁ ମୋର ନାଶ କରିବୁ, ତାହେଲେ ଏହାଠୁ ମାଇଲେ, ଏହାକୁ ମାଇଲେ ଏହାଠାରୁ ମୋର ବଂଶ, କେଉଁ ବଂଶ ନା ମୋର ଏଇ ଯେଉଁ ସୂର୍ଯ୍ୟବଂଶ, ରଘୁବଂଶ, ଏଇ ରଘୁବଂଶ ବା ସୂର୍ଯ୍ୟବଂଶ କ'ଣ ହେବ ନା ସରିବ। ଏଇଠି ମୋର ହିଁ ବଂଶ ଶେଷ ହେଇଯିବ, ମୋର ବଂଶ ଆଉ ଆଗକୁ ଯିବ ନାହିଁ। ଆମେ ଜାଣିଛେ ଦଶରଥଙ୍କର ହେଉଛି କ'ଣ ସବୁଠାରୁ ବଡ଼ ବଂଶ, ରାଜାମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ରାଜା ବା ରାଜାମାନଙ୍କ ରାଜବଂଶ ତାଙ୍କର। ତେଣୁ ଏଇ ବଂଶ ମୋର ଏଇଠି ଶେଷ ହେବ। ଏତେ ବୋଲି ରାଜା ପଶୁପାଦେ ପଡ଼ଇ। ତେଣୁ ଏତେ ବୋଲି କ'ଣ ହେଲା, ରାଜା ପଶୁପାଦ ବା ପଶୁପାଦେ ଅର୍ଥାତ୍ ପରଶୁରାମଙ୍କ ପାଦରେ ପଡ଼ୁଛନ୍ତି। ତାହେଲେ କ'ଣ ହେଉଛି? ପ୍ରାର୍ଥନା କରୁଛନ୍ତି ଯେ ମୋର ଏଇ ପୁତ୍ରକୁ ତୁ କ'ଣ ନାଶ ନ କରେ। ତେଣୁ କେଉଁ ସାଧ୍ୟରେ, କେଉଁ ସାନ୍ନିଧ୍ୟରେ, କେଉଁ ଗାରିମାରେ ମୋର ପୁତ୍ରକୁ ତୁ ହତ୍ୟା କରିବୁ କିଛି? ତେଣୁ ଏଇ କରୁଛନ୍ତି। ତାପରେ ପୁଣି କ'ଣ କରୁଛନ୍ତି ନା ଦନ୍ତେ ତିଅଣ ଧରି କରଇ ଦୈନି। ଦନ୍ତେ ତିଅଣ, ଦନ୍ତେ ଅର୍ଥାତ୍ ଦାନ୍ତରେ, ଦନ୍ତେ ତିଅଣ ଧରି କରଇ ଦୈନି, କେବଳ ରକ୍ଷା କର ମୋତେ ବ୍ରହ୍ମମୁନି। ତେଣୁ ଦନ୍ତେ ତିଅଣ, ତିଅଣ ଅର୍ଥ ହେଉଛି ତୃଣ ଘାସ। ତାହେଲେ ତୃଣ ଘାସ କୋରା ନା କୁଟା। ଆମେ ଜାଣିଛେ ସାଧାରଣତଃ ଯେତେବେଳେ କିଏ କୌଣସି ହତ୍ୟା କରିଥାଏ, ଗୋରୁ ହତ୍ୟା କରିଥାଏ, ସେ କ'ଣ କରିଥାଏ ନା କୁଟା ଧରିକି ବୁଲିଥାଏ। ଦନ୍ତେ ତିଅଣ ଧରି ମାଗଇ ଭିକ୍ଷା, ତେଣୁ ଭିକ୍ଷା ମାଗିଥାଏ ବୁଲି ବୁଲି। ତ ଠିକ୍ ସେଇ ପ୍ରକାରେ ଦନ୍ତେ ତିଅଣ ବା ଦନ୍ତେ, ଦାନ୍ତରେ କୁଟା ଖାଟି ବା ତୃଣ ଘାସ, ଶୁଷ୍କ ଘାସ ଧରି କ'ଣ କରୁଛନ୍ତି? ଦୈନି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। କିଏ ନା ଦଶରଥ। କାହାଙ୍କ ପାଖରେ ନା ପରଶୁରାମଙ୍କ ପାଖରେ। କ'ଣ କହୁଛନ୍ତି ନା କେବଳ ରକ୍ଷା କର ମୋତେ ବ୍ରହ୍ମମୁନି। ହେ ବ୍ରହ୍ମମୁନି, ମୋତେ କେବଳ ରକ୍ଷା କର, ତୁମେ ହିଁ ରକ୍ଷା କରିପାରିବ, ଆଉ କେହି ରକ୍ଷା କରିପାରିବେ ନାହିଁ। ମୋତେ ରକ୍ଷା କର, ମୋର ପୁତ୍ରକୁ ଛାଡ଼ିଦିଅ। ଆଉ କ'ଣ କହୁଛନ୍ତି ନା ପୁଅନ୍ତ ଛାଡ଼ି ମୋତେ ପକା ମାରି, ମୋର ଦୋଷ ନାହିଁ ତୋତେ ତପଚାରି। ତେଣୁ ମୋ ପୁଅକୁ ଛାଡ଼ି, ଅର୍ଥାତ୍ ଶ୍ରୀରାମଚନ୍ଦ୍ରଙ୍କୁ ଛାଡ଼ି ମୋତେ ତୁ ମାରି ପକା। ଏବଂ କ'ଣ ନା ମୋହର ଦୋଷ ନାହିଁ ତୋତେ ତପଚାରି। ତେଣୁ ମୋର କୌଣସି ଦୋଷ ତୋ ସାଙ୍ଗରେ ନାହିଁ, ତେଣୁ ତୋ ପାଖରେ ନାହିଁ। ହେ ତପଚାରୀ, ହେ ତପସ୍ୱୀ, ମୋ ଠାରେ କୌଣସି ଦୋଷ ନାହିଁ ବା ତୋ ଠାରେ ମୋର କୌଣସି ଦୋଷ ନାହିଁ। ତେଣୁ ତୁ ମୋତେ ମୋ ପୁଅକୁ ଛାଡ଼ିକି କ'ଣ କରେ ନା ମୋତେ ମାରି ପକା। ତେଣୁ ଏଇଠାରେ ଆମେ ଦେଖିବାକୁ ପାଇବା କବି କିଭଳି ଭାବେ ପୁତ୍ର ମୋହର ବାତ୍ସଲ୍ୟ ମମତାକୁ ଦଶରଥଙ୍କ ଆଗରେ ପ୍ରକାଶ କରୁଛନ୍ତି ବା ଦଶରଥଙ୍କ ମୁହଁରେ ପ୍ରକାଶ କରୁଛନ୍ତି, ଅତି ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ତାପରେ କ'ଣ ହେଇଛି ନା ରାଜାର ପ୍ରବୋଧ ନଘେନଇ ଋଷି, ପୁଣି ଶ୍ରୀରାମ ଛାମୁରେ ମିଳେ ଆସି। ତେଣୁ ରାଜାର ପ୍ରବୋଧ ଅର୍ଥ ପ୍ରବର୍ତ୍ତାଇବା। ତେଣୁ ରାଜାର ଯେତେ ସବୁ ପ୍ରବର୍ତ୍ତାଇଲେ ରାଜା କିଏ ଦଶରଥ, ଯେଉଁ ପ୍ରକାରେ ତାଙ୍କୁ ବୁଝାଇଲେ, କ'ଣ କଲେ ନା ପରଶୁରାମ କେବେ ତାକୁ ଗ୍ରହଣ କଲେ ନାହିଁ। ପଶୁମୁନି କେବେ ତାଙ୍କୁ କ'ଣ କରିଛନ୍ତି? ଗ୍ରହଣ କରିନାହାନ୍ତି। କ'ଣ କଲେ ନା ପୁଣି ଶ୍ରୀରାମ ଛାମୁରେ ମିଳେ ଆସି, ପୁନର୍ବାର ଆସିକି ଶ୍ରୀରାମଙ୍କ ଆଗରେ ପହଞ୍ଚିଗଲେ। କୋପେଣ ବୋଇଲେ ତୁ ଶୁଣ ରଘୁନାଥ, ଈଶ୍ୱର ଧନୁ କେମନ୍ତେ କଲୁ ହତ। ତେଣୁ କୋପଣେ, କୋପଣ ଅର୍ଥ କୋପ ଭରରେ, କ୍ରୋଧ ଭରରେ, ବୋଇଲେ ଅର୍ଥ ବୋଲିଲେ କ'ଣ ନା ତୁ ଶୁଣ ରଘୁନାଥ। ରଘୁନାଥ କହିଲେ କାହାକୁ କୁହାଯାଉଛି? ରାମଚନ୍ଦ୍ରକୁ। ରଘୁନାଥ, ରଘୁବଂଶର ନାଥ। ନାଥ ଅର୍ଥ ହେଉଛି କ'ଣ? ସ୍ୱାମୀ ବା ସମ୍ରାଟ ବୋଲି ଆମେ କହିଥାଉ। ରଘୁନାଥ, ରଘୁବଂଶର ନାଥ ଯିଏ, କିଏ? ରଘୁମଣି ଶ୍ରୀରାମଚନ୍ଦ୍ର। ତେଣୁ ରାମଚନ୍ଦ୍ର କହୁଛନ୍ତି, ହେ ରଘୁନାଥ, କୋପବରରେ କହୁଛନ୍ତି, କୋପେଣ ବୋଇଲେ ତୁ ଶୁଣ ରଘୁନାଥ, ଈଶ୍ୱର ଧନୁ। ଈଶ୍ୱର ଧନୁ ଏଠି କହିଲେ କାହାକୁ ଯିବା ନା ଶିବଙ୍କ ଧନୁ। ଈଶ୍ୱର ଅର୍ଥ ହେଉଛନ୍ତି ଶିବ। ତେଣୁ ଶିବଙ୍କ ଧନୁ କେମନ୍ତେ କଲୁ ହତ। ହତ ଅର୍ଥ ଅଛି ଭାଙ୍ଗିଲୁ, କିଭଳି ଭାବରେ ତୁ ଭାଙ୍ଗିଲୁ ତାଙ୍କୁ। ତେଣୁ ଏ କଥାକୁ କହୁଛନ୍ତି। ତାପରେ କହିଲେ ନା ଯେଉଁ ତାହେଲେ ତୁ ତ ଭାଙ୍ଗିଦେଲୁ, ତେଣୁ ଇନ୍ଦ୍ର ହିଁ ତୋଳି ନ ପାରଇ ତାହା, ସାମାନ୍ୟ ବଳ କି ବହେ ତୋର ବାହା।
ତେଣୁ ଯେଉଁ ଶିବଧନକୁ ଇନ୍ଦ୍ର କେବେ ଟେକିପାରେ ନାହିଁ, ଧରିପାରେ ନାହିଁ, ତୋଳିପାରେ ନାହିଁ ବା ଟେକିପାରେ ନାହିଁ, ସେଇ ଧନୁକୁ ତୁ କ'ଣ କଲୁ? ଭାଙ୍ଗିଛୁ। ତେଣୁ ସାମାନ୍ୟ ବଳ କି ବହେ ତୋର ବାହା। ତୋର ବାହା ଅର୍ଥ ହେଉଛି ଦୁଇ ବାହୁ ବା ଭୁଜ। ତେଣୁ ତୋର ଦୁଇ ବାହୁରେ ସାମାନ୍ୟ ବଳ ନାହିଁ, ଅସୀମ ବଳ। ତେଣୁ ଯେଉଁ ଶିବଧନୁକୁ ଦେବତାମାନଙ୍କର ରାଜା ଇନ୍ଦ୍ର କେବେ ଟେକି ପାରିନାହିଁ, ତୁ ସେଇ ଧନୁକୁ ଆଜି କ'ଣ କରୁଛୁ ନା ସାମାନ୍ୟ ଗୋଟେ ହାତରେ ଟେକି ଭାଙ୍ଗି ଦେଇଛୁ। ତେଣୁ ତୋର ସାମାନ୍ୟ ବଳ ନାହିଁ, ଏକଥା କୁହାଯାଇଛି। ତେଣୁ ଆଉ କ'ଣ କହୁଛନ୍ତି? ମେରୁହୁଁ ଗରୁ ସେ ବଜ୍ରହୁଁ ଆଣ୍ଟ ଅଟଇ, ଏ ତୋହର ଭୁଜ ଲାଗି ସେ ଧନୁ ତୁଟଇ। ତେଣୁ କ'ଣ କୁହାହେଲା ନା ମେରୁହୁଁ ଗରୁ ସେ ବଜ୍ରହୁଁ ଆଣ୍ଟ ଅଟଇ, ଏ ତୋହର ଭୁଜ ଲାଗି ସେ ଧନୁ ଅଟି। ତେଣୁ ମେରୁ ଅର୍ଥ ହେଉଛି କ'ଣ ନା ମେରୁ ପର୍ବତ। ମେରୁ ପର୍ବତ ଠାରୁ ଗରୁ, ଗରୁ ଅର୍ଥ ହେଉଛି କ'ଣ ସେ ନା ଭାରୀ। ତେଣୁ ମେରୁ ପର୍ବତ ଠାରୁ ମଧ୍ୟ ସେ ହେଉଛି ଭାରୀ ବା ଓଜନିଆ। ଏବଂ ବଜ୍ରରୁ ଆଣ୍ଟ, ବଜ୍ର ଠାରୁ ମଧ୍ୟ କଠିନ। ଆମେ ବଜ୍ରକୁ ଦେଖିଛେ? ଦେଖିନାହିଁ। ଆମେ କହୁଛେ ହୋ ବଜ୍ର ସଦୃଶ ତା ପାଖରେ ଆଘାତ ଲାଗିଲା। କାହିଁକି କହୁଛେ ନା କ'ଣ ବଜ୍ର ହେଉଛି ଏକ କଠିନ ବସ୍ତୁ। ଆମେ ତାକୁ କେବଳ ଅନୁଭବ କରିଥାଉ, ଆମେ କେବେ ତାକୁ ଦେଖିନଥାଉ। ଆମ ମନରେ କେବଳ ଆମେ ଜାଣିଥାଉ ଯେ ବଜ୍ର ହେଉଛି ଏକ କ'ଣ କଠିନ ପଦାର୍ଥ, ତାଠାରୁ ବଳି ଆଉ କୌଣସି ପଦାର୍ଥ ନାହିଁ। ତେଣୁ ବଜ୍ର ହୁଁ ଆଣ୍ଟ, ଆଣ୍ଟ ଅର୍ଥ ହେଉଛି କ'ଣ ନା କଠିନ, ଦୃଢ଼। ତେଣୁ ବଜ୍ରଠାରୁ ମଧ୍ୟ ସେ ହେଉଛି କଠିନ। ମେରୁ ପର୍ବତ ଠାରୁ ଓଜନିଆ ଏବଂ ବଜ୍ରଠାରୁ କଠିନ ସେଇ ହେଉଛି ଶିବଧନୁ। ତ ଏ ତୋହର ଭୁଜ ଲାଗି ସେ ଧନୁ ତୁଟେଇ। ତେଣୁ ତୋର ଏଇ ଦୁଇ ଭୁଜ ଲାଗି କ'ଣ ହେଇଛି ନା ଭୁଜ ଅର୍ଥ ବାହୁ। ତେଣୁ ତୋର ଏଇ ଦୁଇ ବାହୁ ଲାଗି କ'ଣ ହେଇଛି ନା ସେଇ ଧନୁକୁ ତୁଟିଛି ବା ଭାଙ୍ଗି ଯାଇଛି। ତେଣୁ ଯେବଣ ଧନୁରେ ତ୍ରିପୁରା ପ୍ରାଣ ହାରି, ତା ହାତେ ଭାଙ୍ଗିଲୁ ତୁ ଦୁଇ ଖଣ୍ଡ କରି। ତେଣୁ ଯେବଣ ଧନୁରେ, ଯେଉଁ ଧନୁରେ ତ୍ରିପୁରାସୁରକୁ ବଦ୍ଧ କରିଥିଲେ କିଏ ନା ଶିବ। ତେଣୁ ଯେବଣ ଧନୁରେ ତ୍ରିପୁରାସୁର ପ୍ରାଣହାରୀ, ପ୍ରାଣହାରୀ ମାନେ ପ୍ରାଣ ନେବା। ତେଣୁ ଯେଉଁ ଧନୁରେ ତ୍ରିପୁରାସୁରର ବଦ୍ଧ ହୋଇଥିଲା, ତାହା ହାଦେ ଭାଙ୍ଗିଲୁ ତୁ ଦୁଇ ହାତ କରି। ତେଣୁ ତାହାକୁ ତୁ ହାଦେ ଅର୍ଥ ଅତି ସହଜରେ ବା ସହଜରେ। ତେଣୁ ସେଇ ହାଦେ ଅର୍ଥ କ'ଣ ନା ସହଜରେ। ତେଣୁ ତାକୁ ଅତି ସହଜରେ ତୁ ଭାଙ୍ଗିଛୁ, ଦୁଇ ଖଣ୍ଡ କରିଛୁ ବୋଲି କାହାକୁ କହୁଛନ୍ତି ନା ରାମଚନ୍ଦ୍ରକୁ କହୁଛନ୍ତି। କିଏ ନା ପରଶୁରାମ। ତ ଏଇ ପର୍ଯ୍ୟନ୍ତ ଆମେ ପଢ଼ିଥିବା, ନେକ୍ସଟ କ୍ଲାସ୍ରେ ଆଗକୁ ପଢ଼ିବା। ଯଦି ମୋ କ୍ଲାସ୍ଟି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜଗନ୍ନାଥ, ନମସ୍କାର।